ବୟସର ଅପରାହ୍ନରେ ପୁଣି ଥରେ ସରପଞ୍ଚ ପ୍ରାର୍ଥୀ। 20 ବର୍ଷର ଅଭିଜ୍ଞତା। ପୂର୍ବରୁ ଦୁଇଥର ୱାର୍ଡ ସଭ୍ୟ ଏବଂ ଦୁଇଥର ସରପଞ୍ଚ ହୋଇସାରିଛନ୍ତି। ଏଥର ପୁଣି ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆଉ ଏଥର ବି ବିଜୟୀ ହେବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କେଲିଗୁଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ବାମିନୀ ମିଣିଆକାଙ୍କ କଥା। ବୟସ 70 ବର୍ଷରୁ ଅଧିକ ହେଲାଣି, ସେ ଏବେ ସରପଞ୍ଚ ପ୍ରାର୍ଥୀ। ହାତ ଗଣତି କିଛି ସମର୍ଥକଙ୍କୁ ନେଇ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ଚିହ୍ନ ହେଉଛି ଖୋଲା ବହି, କିନ୍ତୁ ବ୍ୟାନର କି ପୋଷ୍ଟର କିଛି ନୁହେଁ। ନିଜେ ଘରକୁ ଘର ବୁଲି ଲୋକଙ୍କ ସହ ମିଶୁଛନ୍ତି ଏବଂ ନିବେଦନ କରୁଛନ୍ତି ଭୋଟ ଦେବା ପାଇଁ। ଆଦିବାସୀ ଅଞ୍ଚଳରେ ବିକାଶ କଥା ଲୋକଙ୍କୁ କହୁଛନ୍ତି। ଏ ମହିଳା ଜଣକ ହେଲେ ରାୟଗଡ଼ା ଜିଲ୍ଲା କଲନରା ବ୍ଲକ କେଲିଗୁଡ଼ା ପଞ୍ଚାୟତ ପୂଜାରୀଗୁଡ଼ା ଗାଁର ବାମିନୀ ମିଣିଆକା।
ଲୋକର ସେବା ମୋତେ ବହୁତ ଇଚ୍ଛା। ସେ ଆପଣ ଦେଖନ୍ତୁ ସାର୍, ବୁଢ଼ୀ ଲୋକ ପରି ଭାବୁନା, ମୋତେ ସାହସ ଅଛି। ମୋତେ ବହୁତ ମୋର ପରିବାରକୁ, ମୋ ସନ୍ତାନକୁ, ମୋ ରାଜ୍ୟକୁ, ଦେଶକୁ, ମୋ ପଞ୍ଚାୟତକୁ ମୁଁ ବହୁତ ଆଶା ରଖିଛି ସାର୍। ମୁଁ ସେବା କରିବି ସାର୍।
ରାଜନୀତିରେ 20 ବର୍ଷର ଅଭିଜ୍ଞତା ରହିଛି ବାମିନୀ ମିଣିଆକାଙ୍କର। ସେ ଦୁଇଥର ୱାର୍ଡ ସଭ୍ୟ ଭାବେ ଏବଂ ଦୁଇଥର ସରପଞ୍ଚ ରହି ଆସିଛନ୍ତି। ପ୍ରଥମେ କାର୍ତ୍ତିକଗୁଡ଼ା ପଞ୍ଚାୟତର ସରପଞ୍ଚ ଥିଲେ। ସେହିପରି କାର୍ତ୍ତିକଗୁଡ଼ାକୁ ଅଲଗା କରାଯାଇ ନୂଆ ପଞ୍ଚାୟତ କେଲିଗୁଡ଼ା ଗଠନ ହେଲା। ସେଠାରେ ମଧ୍ୟ ସେ ବିଜୟୀ ହୋଇଥିଲେ। ଏତେ ବର୍ଷ ରାଜନୀତିରେ ରହିଥିଲେ ମଧ୍ୟ ତାଙ୍କ ସଚୋଟତା ଘରର ଅବସ୍ଥା ଦେଖିଲେ ବେଶ୍ ବାରି ହୋଇପଡୁଛି।
ଭଲ ମନ୍ଦ କାମ କରୁଛି, ଲୋକଙ୍କର ସେବା ଏକା କରୁଛି ବୋଲିକି ନିଜ ଘର ବି ଦେଖୁଛନ୍ତି ଆପଣ ପଡ଼ିଯାଇଛି, କିନ୍ତୁ ନିଜ ସର୍ତ୍ତକୁ ବି ଛାଡ଼ିକିରି ପରଙ୍କର ସେବା କରୁଛି କି ସମସ୍ତ ପଞ୍ଚାୟତକୁ ପିଲାମାନଙ୍କୁ ଯାହା କିଛି ମୋର ବୋଲି ଭାବୁଛି।
ତାଙ୍କେ ବି ନିଜେ ଯାଇକି ଘର ଘର ଯାଇକରି ବୁଢ଼ୀ ମାଆମାନଙ୍କୁ ଯେଉଁ ଭତ୍ତା ପଇସା କି ଇନ୍ଦିରାବାସ ପାଇବାଟା ଯାହାର ପାଚ ଅଛି ବୋଇଲେ ତାଙ୍କର ଡକୁମେଣ୍ଟ ସବୁ ମାଗିକରି ନିଜେ କରୁଛନ୍ତି। ଆଉ ତାଙ୍କର ଘର ପାଇଁ ବୋଲିକିରି 10 ବର୍ଷ ଶାସନ କଲେଣି ଆଜ୍ଞା, କାର୍ତ୍ତିକଗୁଡ଼ା ହେଇକିରି କେଲୁଗୁଡ଼ା ପଞ୍ଚାୟତ ଦୁଇଟା ମିଶେଇକି। ହେଲେ ତାଙ୍କ ନିଜର ଘର ଖଣ୍ଡ ବି ତ କରିନାହାନ୍ତି।
ଜିଲ୍ଲାରେ ଅନେକ ଶିକ୍ଷିତ ଯୁବକ ଯୁବତୀ ମଇଦାନକୁ ଓହ୍ଲାଇଥିବା ବେଳେ ବୟସ୍କ ପ୍ରାର୍ଥୀମାନେ ମଧ୍ୟ ଦୌଡ଼ରେ ଅଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍।